ଆପଣ ଯେତିକି ସବୁ ବସ୍ ଦେଖିପାରୁଛନ୍ତି, ଏସବୁ ଲୋକାଲ ବସ୍, ଦିନରେ ଯିବା ଆସିବା କରନ୍ତି ଏ ବସ୍ ସବୁ। ଦେଖୁଛନ୍ତି ଲୋକାଲ ବସ୍। ଏବଂ ରାତ୍ରିକାଳୀନ ଯେଉଁଗୁଡ଼ାକ ସବୁ ଏସି ସ୍ଲିପର ବସ୍, ଏଗୁଡ଼ା ସବୁ ଦେଖୁଛନ୍ତି, ସବୁ ଗୋଟେ ପରେ ଗୋଟେ ଏଣ୍ଟ୍ରି କରୁଛନ୍ତି। କାହିଁକିନା କିଏ 9, କିଏ 8:30, 10, 11 ଏମିତି ସବୁ ଛାଡ଼ୁଛନ୍ତି। ତେଣୁ କିଏ କେଉଁଝର, ବରଗଡ଼, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କାଲକାଟା, ବହୁତ ଦୂର ଦୂରାନ୍ତରକୁ ଯାଉଛନ୍ତି। ତେଣୁ ରାତିରେ ଏସବୁ ଏକ୍ସପ୍ରେସ୍ ଏସି ସ୍ଲିପର ବସ୍ ସେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଲେଣି ଏବଂ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଦେଖିବା କଟକର ସେଇ ଐତିହାସିକ ନ୍ୟୁ ବସଷ୍ଟାଣ୍ଡ, ଯାହାକି ନେତାଜୀଙ୍କ ନାମରେ ନାମିତ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରାତ୍ରିରେ ଦେଖାଯାଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଇଏ ହେଉଛି ଆମର ଐତିହାସିକ କଟକ ନେତାଜୀ ବସ୍ ଟର୍ମିନାଲ। ଚାଲନ୍ତୁ ଭିତରକୁ ଯିବା। ବାମ ପାର୍ଶ୍ୱରେ ଦେଖିପାରୁଛନ୍ତି, ଏପଟେ ଗୋଟେ ବଡ଼ ବାଇକ୍ ଷ୍ଟାଣ୍ଡ, ଏପଟେ ମଧ୍ୟ ଦୁଇଟି ବାଇକ୍ ଷ୍ଟାଣ୍ଡ। ସିକ୍ୟୁରିଟି ଭାଇ ମାନେ ଗାର୍ଡ଼ ରହିଛନ୍ତି, ଜଗିବେ କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ। ବହୁତ କେତେ ବଡ଼ ଟର୍ମିନାଲ ବସଷ୍ଟାଣ୍ଡଟିଏ ଏବଂ ସୁନ୍ଦର ଭାବରେ ବଗିଚାକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଲାଇଟ୍ ଦିଆଯାଇଛି। ଏ ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ ସନ୍ଧ୍ୟା ବା ରାତିରେ କେମିତି ଝଲସୁଛି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଲାଇଟ୍ରେ, ଗୋଲ୍ଡେନ୍ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି। କଟକର ଐତିହାସିକ ନେତାଜୀ ବସ୍ ଟର୍ମିନାଲ। ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। Entry to bus terminal. ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭାବରେ ଖେଜୁରୀ ଗଛ ଟାଇପ୍ର ଗଛ ଗୁଡ଼ାକ ରଖାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ପୃଥିବୀ ଭଳି ଦେଖାଯାଉଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ମୂର୍ତ୍ତି ରହିଛି ଏବଂ ଯେଉଁ ଆମ ପିତ୍ତଳ ତ ନୁହେଁ, ପ୍ରାୟ ତମ୍ବାରେ ତିଆରି ବିଭିନ୍ନ ପ୍ରକାର ବାସନକୁସନ, ଘଟି, ଗ୍ଲାସ୍, ବଡ଼ ଘଟି, ବାଟି, ଦେଖନ୍ତୁ କେତେ ସୁନ୍ଦର ଭାବରେ କାରିଗରମାନେ ସଜେଇଛନ୍ତି। ବର୍ତ୍ତମାନ ମୁଁ ଭିତରକୁ ପ୍ରବେଶ କରିବି। ଏଠି ଦେଖନ୍ତୁ, ଏଣ୍ଟ୍ରି ଲେଖା ହେଇଛି। ଏପଟେ ଚେକିଂ ହୁଏ। ଏପଟେ ଦେଖନ୍ତୁ, ମେସିନ୍ ବସିଛି, ସିକ୍ୟୁରିଟି ଭାଇମାନେ ବସିଛନ୍ତି, ତାର ଆବାଜ ଆସିଲା। ଦେଖନ୍ତୁ, ଗୋଟେ ବଡ଼ ଫ୍ୟାନ୍ ଲାଗିଛି, ହେଲିକପ୍ଟର ଯେମିତି ବଡ଼ ଫ୍ୟାନ୍ ଲାଗେ କି, ବହୁତ ବଡ଼ ଫ୍ୟାନ୍ଟିଏ। ସେଇ ଯେଉଁ ବଡ଼ LED ଲାଗିଛି, ସେଠି ବସ୍ର ସିରିଏଲ୍ ନମ୍ବର ବାହାରୁଛି, କେଉଁ ବସ୍ କେଉଁ ଲାଇନ୍ରେ କେତେବେଳେ ଛାଡ଼ିବ। ଏପଟେ ଆମର ବାଦାମବାଡ଼ି ପୋଲିସ ମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ। ଏପଟେ କିଛି ଭେରାଇଟି ଷ୍ଟୋର, ଜୁସ୍, ଫ୍ରୁଟ୍ ଦୋକାନ ସବୁ ରହିଛି, ଜଳଖିଆ ଦୋକାନ, ଯାହାକି ଯାତ୍ରୀମାନେ ଯିବା ଆସିବା ବେଳେ କିଛି ଟିଫିନ୍ କରିପାରିବେ, କିଛି ଅସୁବିଧା ହେବନି। ଏପଟେ ମଧ୍ୟ ଦେଖନ୍ତୁ, ଯେମିତି ଆମେ ସାଇକେଲରେ ବିଭିନ୍ନ ପ୍ରକାର ଚେନ୍, ରିଙ୍ଗ ଦେଖିଥାଉ, ପେଡ଼ାଲ ଦେଖିଥାଉ, ଏଠି ବିଭିନ୍ନ ପ୍ରକାର ତାର ଏ କାନ୍ଥରେ ଚିତ୍ରିତ ନୁହେଁ, ଇଏ ରିଅଲ ମେଟାଲରେ ତିଆରି, ଯାହାକି ସତ ସତିକା ଇଏ ତିଆରି, ସେଗୁଡ଼ାକ ଆଣିକି ରଖିଛନ୍ତି ବିଭିନ୍ନ ପ୍ରକାର ଚିତ୍ର କରିକି। ଏବଂ ସେ ଘଣ୍ଟା ଟିକେ ଦେଖନ୍ତୁ। ତ ରାତ୍ରିରେ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ନେତାଜୀ ବସ୍ ଟର୍ମିନାଲରେ। ଲୋକ ଯିବା ଆସିବା ରହିଛି, ବହୁତ ସୁନ୍ଦର। ଦୁଇ ପାଖରେ ବସ୍ ଲାଗିଛି। ଇଏ ହେଉଛି 4 ନମ୍ବର ଷ୍ଟପେଜ। ଏପଟେ ଶନିଦେବ ବସ୍ ଲାଗିଯାଇଛି ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ ଯିବା ପାଇଁ। ଏପଟେ ଚନ୍ଦନେଶ୍ୱର ଦକ୍ଷିଣମୟୀ ବସ୍ ନନା। ଏଟା କାଳିଆ ନନା, ଗଣପତି। ଦେଖନ୍ତୁ, ବର୍ତ୍ତମାନ ମହାଲକ୍ଷ୍ମୀ ବସ୍ ଆସିଗଲା, ଲାଗିଗଲା ଷ୍ଟାଣ୍ଡରେ। ଯାହାର ଯେତେବେଳେ ଟାଇମ୍ ଇଏ ବର୍ତ୍ତମାନ ସାଇ କୃପା, ଯାହାର ଯେତେବେଳେ ଟାଇମ୍ ହେଉଛି ସିଏ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଉଛି, କାହିଁକିନା ସେ ସମୟ ଅନୁସାରେ ବସ୍ ଛାଡ଼ୁଛି। ବହୁତ ସୁବିଧା ଅବଶ୍ୟ ଲୋକମାନେ ପାଉଛନ୍ତି ନ୍ୟୁ ବସ୍ ଷ୍ଟାଣ୍ଡରେ। ଏପଟେ ଯେତିକି ସବୁ ବସ୍ ଦେଖିପାରୁଛନ୍ତି, ଏସବୁ ଲୋକାଲ୍ ବସ୍, ଦିନରେ ଯିବା ଆସିବା କରନ୍ତି ଏ ବସ୍ ସବୁ। ଦେଖୁଛନ୍ତି ଲୋକାଲ୍ ବସ୍। ଏବଂ ରାତ୍ରିକାଳୀନ ଯେଉଁଗୁଡ଼ାକ ସବୁ ଏସି ସ୍ଲିପର ବସ୍, ଏଗୁଡ଼ା ସବୁ ଦେଖୁଛନ୍ତି, ସବୁ ଗୋଟେ ପରେ ଗୋଟେ ଏଣ୍ଟ୍ରି କରୁଛନ୍ତି, କାହିଁକିନା କିଏ 9, କିଏ 8:30, 10, 11 ଏମିତି ସବୁ ଛାଡ଼ୁଛନ୍ତି। ତେଣୁ କିଏ କେଉଁଝର, ବରଗଡ଼, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କାଲକାଟା, ବହୁତ ଦୂର ଦୂରାନ୍ତରକୁ ଯାଉଛନ୍ତି। ତେଣୁ ରାତିରେ ଏସବୁ ଏକ୍ସପ୍ରେସ୍ ଏସି ସ୍ଲିପର ବସ୍ ସେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଲେଣି ଏବଂ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ।